ବହୁ ଆଡ଼ମ୍ବରରେ ପାଳିତ ହେଉଛି ଭଦ୍ରକର ଗଣେଶ ପୂଜା। ତେବେ ଭାଇଚାରାର ସହର ଭଦ୍ରକରେ କାହିଁ କେତେ କାଳରୁ ପାଖାପାଖି 600 ବର୍ଷ ଧରି ଗଣପତିଙ୍କ ଏହି ନିଆରା ପରମ୍ପରା ପାଳିତ ହୋଇଆସୁଛି। ଏକ ମାସ ଧରି ବଡ଼ ଭୋଗ ଲାଗି କରି ବୁଢ଼ା ଗଣେଶଙ୍କୁ ପୂଜା କରାଯିବା ବେଳେ ଚାନ୍ଦି ମେଢ଼ରେ ସଜ ହେଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଟୋକା ଗଣେଶ। ଏଥିସହ ଧୁମଧାମରେ ପୂଜା ପାଇଲେ ପିଲା ଗଣେଶ। 2 ବର୍ଷ ପରେ ଏଥର ଜାକଜକମରେ ଭଦ୍ରକରେ ପାଳିତ ହୋଇଛି ଗଣେଶ ପୂଜା। ଭଦ୍ରକ ଜିଲ୍ଲାର ଐତିହାସିକ ବାବା ବୁଢ଼ା ଗଣେଶ, ଟୋକା ଗଣେଶ, ପିଲା ଗଣେଶଙ୍କ ପୂଜା ଅନୁଷ୍ଠାନ ବହୁ ପୁରାତନ। ପ୍ରଶାସନ ତରଫରୁ ପୂଜା କମିଟି ସହ ଆଲୋଚନା ପରେ କେତେକ କଟକଣା ମଧ୍ୟରେ ପୂଜା ପାଇଁ ଅନୁମତି ମିଳିଥିଲା। ଚାରି ଯୁଗରେ ଚାରୋଟି ଅବତାରରେ ପୂଜା ପାଇ ଆସୁଛନ୍ତି ଆଦିଦେବ ଗଣେଶ। ଶିଶୁ ରୂପେ ସେ ପିଲା ଗଣେଶ, ଯୁବାବସ୍ଥାରେ ସେ ଟୋକା ଗଣେଶ ଓ ବୃଦ୍ଧାବସ୍ଥାରେ ସେ ବୁଢ଼ା ଗଣେଶ ରୂପେ ପୂଜା ପାଉଛନ୍ତି। ଦୀର୍ଘ 6 ବର୍ଷ ଧରି ଗଣପତିଙ୍କ ଏହି ନିଆରା ପରମ୍ପରାକୁ ପାଳି ଆସୁଛନ୍ତି। ଭଦ୍ରକ ଜିଲ୍ଲାରେ ଐତିହାସିକ ବାବା ବୁଢ଼ା ଗଣେଶ ଏ ମଣ୍ଡପରେ ବହୁ ପୁରାତନ। ମୋଗଲ ତାମସାରେ ମଧ୍ୟ ବାବା ବୁଢ଼ା ଗଣେଶଙ୍କ ବିଷୟରେ ବର୍ଣ୍ଣନା ହୋଇଛି। ଏକ ମାସ ଧରି ମଣ୍ଡପରେ ବିରାଜିତ ହୁଅନ୍ତି ବାବା ବୁଢ଼ା ଗଣେଶ ଏବଂ ମାସେ ପରେ ଜାକଜକମରେ ହୋଇଥାଏ ବାବାଙ୍କର ବିସର୍ଜନ ଶୋଭାଯାତ୍ରା।